ବନ୍ଧୁଗଣ, ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତା। ନମ୍ବର 1, ତିନୋଟି ଜିନିଷ ଉପରେ ଭରସା କରିବା ଉଚିତ ନୁହଁ। ନମ୍ବର 1, ନଦୀ କୂଳରେ ଘର। ନମ୍ବର 2, ବ୍ରେକ୍ ବିହୀନ ଗାଡ଼ି। ନମ୍ବର 3, ଘର ଛାଡ଼ିଥିବା ନାରୀ। ନମ୍ବର 2, ତିନୋଟି ଜିନିଷ ଥରେ ଚାଲିଗଲେ ଫେରସ୍ତ ଆସେନା। ନମ୍ବର 1, ଧନୁରୁ ତୀର। ନମ୍ବର 2, ପାଟିରୁ କଥା। ନମ୍ବର 3, ଶରୀରରୁ ଆତ୍ମା। ନମ୍ବର 3, ତିନୋଟି ଜିନିଷ ମୃତ୍ୟୁ ପରେ ଉପକାରରେ ଆସେ। ନମ୍ବର 1, ସୁସନ୍ତାନ। ନମ୍ବର 2, ଭଲ କର୍ମ। ନମ୍ବର 3, ସ୍ମୃତି। ନମ୍ବର 4, ତିନୋଟି ଜିନିଷ ଜୀବନରେ ଥରେ ଆସେ। ନମ୍ବର 1, ମାତା ପିତା। ନମ୍ବର 2, ସୌନ୍ଦର୍ଯ୍ୟ। ନମ୍ବର 3, ଯୌବନ। ନମ୍ବର 5, ତିନୋଟି ଜିନିଷ ସମ୍ମାନ ନଷ୍ଟ କରେ। ନମ୍ବର 1, ଚୋରି। ନମ୍ବର 2, ଚୁଗୁଲି। ନମ୍ବର 3, ମିଥ୍ୟା। ନମ୍ବର 6, ତିନୋଟି ଜିନିଷକୁ ପଛରେ ରଖନ୍ତୁ। ନମ୍ବର 1, ହିଂସା। ନମ୍ବର 2, ଅଭାବ। ନମ୍ବର 3, ସନ୍ଦେହ। ନମ୍ବର 7, ତିନୋଟି ଜିନିଷକୁ ସର୍ବଦା ମନେ ରଖନ୍ତୁ। ନମ୍ବର 1, ଉପଦେଶ। ନମ୍ବର 2, ଉପକାର। ନମ୍ବର 3, ମୃତ୍ୟୁ। ନମ୍ବର 8, ତିନୋଟି ଜିନିଷକୁ ଆୟତ୍ତରେ ରଖନ୍ତୁ। ନମ୍ବର 1, କ୍ରୋଧ। ନମ୍ବର 2, ଜିହ୍ୱା। ନମ୍ବର 3, ମନ। ନମ୍ବର 9, ତିନୋଟି ଜିନିଷକୁ ଅଭ୍ୟାସ କରନ୍ତୁ। ନମ୍ବର 1, ସତ୍ୟତା। ନମ୍ବର 2, ଭକ୍ତି। ନମ୍ବର 3, ଭଲ ପାଇବା। ନମ୍ବର 10, ତିନୋଟି ଜିନିଷ ପାଖରୁ ଦୂରେଇ ରୁହନ୍ତୁ। ନମ୍ବର 1, ମିଥ୍ୟା। ନମ୍ବର 2, ଅହଙ୍କାର। ନମ୍ବର 3, ଅଭିଶାପ। ନମ୍ବର 11, ତିନୋଟି ଜିନିଷକୁ ଚିନ୍ତା କରି ବ୍ୟବହାର କରନ୍ତୁ। ନମ୍ବର 1, କଲମ। ନମ୍ବର 2, କଥା। ନମ୍ବର 3, ଆଗକୁ ପକାଉଥିବା ପାଦ। ଧନ୍ୟବାଦ।